ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛେଁ ଆପଣ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ଭଲ୍ ଅଛୁଁ। ଆଉ ଆପଣମାନଙ୍କୁ ମୋର୍ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ। ତ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ରେସିପିଟେ ସେୟାର କରବାକେ ଚାହୁଁଛେ। ଆପଣମାନେ ଖାଇଥିବେ, ଆଲୁ ଭର୍ତ୍ତା ଖାଇଥିବେ, ବେଗନ ଭର୍ତ୍ତା ଖାଇଥିବେ, କୋବି ଭର୍ତ୍ତା ବି ଖାଇଥିବେ, ହେଲେ କାଣା ଆପଣ କେବେ ମାଖନ ଭର୍ତ୍ତା ଖାଇଛନ୍? ତ ଚାଲ, ଆଜକା ଦେଖମା ଆମେ ମାଖନ ଭର୍ତ୍ତା ବନାବାଟା। ତ ଚାଲନ୍, ଏବେ ମୁଇଁ ଯାଉଛେଁ ରନ୍ଧା ଘରକେ ଆଉ ତାରପରେ ରନ୍ଧା ବଢ଼ା କରମି। ତ ଆପଣମାନକେ ଇହାଦେ ଦେଖାମି ମୁଇଁ ମାଖନ ଭର୍ତ୍ତା।
ଆଉ ମାଖନ୍ ଭର୍ତ୍ତା ବନାବା କାଜେ ବେଶୀ କିଛି ନାଇଁ, ଲେସୁନ୍, ମିର୍ଚା, ପିଆଜ ଆଉ ମାଖନ୍ ଏତ୍କି ଏକା ଲାଗ୍ସି, ଆଉ ଅଧିକ କିଛି ନି ଲାଗେ। ତ ଦେଖୁନ୍, ଏଇଟା ସବୁ କାଟି କୁଟାକି ମୁଇଁ ରେଡ଼ି କରିଛେଁ। ଆଉ ଏଇଟାକେ ମୁଇଁ ତାବାତି ଟିକେ ଯାକି ତେଲ୍ ଦେଇକରି ପହେଲା ଟିକେ ଭାଜିଦେମି, ତାର୍ ପରେ ଏଟାକେ ମୁଇଁ ଚଟକିମି। ତ ଏଇଟା ମୁଇଁ ଭାଜବା କାଜେ ଏଇଟା ରେଡ଼ି କରୁଛେଁ ତାୱା। ତ ଟିକେ ଯାକି ଏକା ତେଲ୍ ଦେମି, ବେଶୀ ନାଇଁ ଦିଏ। ଆଉ ଏଇଟା ଦେଖୁନ୍, ଏଇଟା ଦେଇଦେଲି ମୁଇଁ ମାଖନ୍। ଆଉ ଗୋଟେ ଆଡ଼େ ମୁଇଁ ତରକାରୀଟା କରୁଛେଁ। ଆଉ ଆଜି ତରକାରୀ ଆଉ ମାଖନ୍ ଭର୍ତ୍ତା ଟିକେ ରାନ୍ଧମି ବୋଲି ଭାବଲି। ତ ଏଇଟା ଦେଖୁନ୍, ମୋର୍ ତରକାରୀ ବି ହେଇ ଆସ୍ଲା ନା। ଆଉ ତାର୍ ପରେ ମୁଇଁ ଲେସୁନ୍ ଆଉ ମିର୍ଚାକେ ଟିକେ ଯେନ୍ତା କି ଆମେ ପରଝନା ଦେସୁଁ, ତ ହେନ୍ତା ଭାଜିଦେମି। ଆଉ ତାର୍ ପରେ ଏଇଟାକେ ଉଲଚି ନେମି ଆଉ ଗିନା ଗୁଟେ ରଖିକିନା ସେ ମାଖନ୍ ସାଙ୍ଗେ ମୁଇଁ ଏଇଟାକେ ବି ଚଟକିମି। ତ ଆଗରୁ ଟିକେ ଭାଜିଦେମି ଏଇଟା। ମିର୍ଚାକେ ଆଗରୁ ଭାଜିଦେଲେ ଭଲ୍ ହେସି। ତ ଏଇଟା ମୁଇଁ ଭାଜିକିନା ରଖ୍ନି। ଆଉ ଏଇଟା ଦେଖୁନ୍, ମୋର୍ ମାଖନ୍ ବି ଭାଜି ହେଇ ଆସ୍ଲାନ। ବେଲକେ ମୁଇଁ ଏଇଟାକେ ଓହ୍ଲେଇ ଦେମି ଆଉ ଟିକେ ଥଣ୍ଡା ହେଲେ ଟିକେ ଚଟକିମି ମାଖନ୍ଟାକେ। ଆଉ ଦେଖନ୍, ଏଇଟା ମୋର୍ ମାଖନ୍ଟା ଭାଜି ହେଇଗଲା। ତ ଏଇଟା ମୁଇଁ ଏଥିନେ ଦେଇଦେମି ପିଆଜ ଆଉ ଯେନ୍ ଭାଜିଥିନି ଲେସୁନ୍ ମିର୍ଚା ଦେଇଦେମି ଆଉ ଧନିଆ ପତ୍ର ଟିକେ ଦେଇକିନା, ନୁନ୍ ଟିକେ ଦେଇକିନା ବାସ୍ ଚଟକି ଦେବାର୍ ଅଛି, ଆଉ କିଛି ନି ଲାଗେ। ଆଉ ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଟ୍ରାଏ କରବେ ଆରୁ ମତେ ବତାବେ ଆପଣମାନକେ କେନ୍ତା ଲାଗଲା ମାଖନ୍ ଭର୍ତ୍ତାଟା। ତ ଏଇଟା ବହୁତ ହି ଟେଷ୍ଟି ଲାଗ୍ସି ମାଖନ୍ ଭର୍ତ୍ତାଟା, ମୋର୍ ଫେଭରେଟ୍। ମୁଇଁ ଭର୍ତ୍ତା ହେନ୍ତା ବେସିକାଲି ଖାଏନି, ଲେକିନ୍ ଏଇ ଭର୍ତ୍ତାଟା ମୁଇଁ ମାଖନ୍ ଭର୍ତ୍ତାଟା ଖାଏସି। ଆଉ ଏଇଟା ଦେଖୁନ୍, ପିୟୁଷ ଆଉ ତାର୍ ବାପା ଇନ ଗାଡ଼ି ଧୁଆ ଚାଲିଛେ ଦୁଇ ଜଣଙ୍କର। ତ ପିୟୁଷ ଯେବେ ବି ତାର୍ ବାପା ଗାଡ଼ି ଧୁଇସନ୍ ବେଲେ ସିଏ ବି ଆଗ ଯିବା, ମୁଇଁ ଗାଡ଼ି ଧୁଇମି ବୋଲି। ତ ଏନ୍ତା ଏକା ସବୁ କାମ ବୁତା ଚାଲିଛେ, ଆର୍ କାଣା କହେମି ଆଉ। ଆଉ ଇନ ଏଇଟା ପିୟୁଷର ବାପା ବାହାରୁଥିଲେ ତାକର୍ କାମ୍ ତି। ତ ମୁଇଁ ଏଇଟା କ୍ୟାମେରା ଟିକେ ଧରି ଦେଇଥିଲି ସେମାନଙ୍କୁ। ଆଉ ଏଇଟା ହଉଛନ୍ ମୋର୍ ଶାଶୁ ମା। ତ ଇଏ ଆଉ ମୋର୍ ମା ଦୁହିଟା ପୁରା ଏକଦମ୍ ସମାନଟା, କାମ ବୁତା ସବୁବେଲେ ତାକର୍ ଚାଲିଥିସି, କେତେବେଲେ ବି ନି ଥାକନ୍।
ଆରୁ ମୁଇଁ ହେଇଗଲି ପୁରା ଫ୍ରେଶ୍। ତ ଇହାଦେ ଦେଖୁନ୍ ଆର୍ କାଣା କାଣା କରାଯାଉଛେ ଯେ। ଦେଖୁନ୍, ଏଇଟା ଦେଖୁନ୍, ଏନୁ ମୁଇଁ ସବୁ ମୋର୍ ଫେନ୍ସି ସାମାନ ରଖ୍ସି। ତ ଦେଖୁନ୍, ମତେ ଇୟରିଂଟେ ଦରକାର ଛୋଟିଆଟା। ହେତିନେ ନି ରଖବାର୍, କେନ ଖୋଲିକିନା ରଖିଦେଇଛେ। ଛୋଟିଆ ଛୋଟିଆଟା, ବେଶୀ ଲମ୍ବାଟା ମତେ ଭଲ୍ ଲାଗେନି। ଆଗ ପିନ୍ଧୁଥିଲି ପୁରା, ଯେତେବେଲେ ଟୁକେଲ୍ ଥିଲି ନା, ହେତେବେଲେ ବେଶୀ ଲମ୍ବା ଲମ୍ବାଟା ପିନ୍ଧେ ଏଇଟାନୁ ବି। ଲେକିନ୍ କିନି ଏବେ ମତେ ଏତେ ଲମ୍ବାଟା ପିନ୍ଧବା କାଜେ ବି ପୁରା ଭଲ୍ ନି ଲାଗ୍ବାର୍। ଆଉ ଦେଖୁନ୍, ପୁରା ମେଘଟା ପୁରା ଅଛି, ପୁରା ବାଦଲିଆ ପାଗ କରୁଛି। ତ ଜେସେ ମୁଇଁ ଇହାଦେ ନା ଯିମି, ପିୟୁଷକେ ନେଇ ଯିମି ମୁଇଁ ଜେସେ ଟ୍ୟୁସନ୍ ପଢ଼ବା। ଆର୍ ହେତେବେଲେ ଛୁଆମାନେ ନେଇ ଆସିଥିତେ ବେଲକେ ଇହାଦେ ଛୁଆମାନେ ଆସିଲେନ ବେଲକେ ତାହାକେ ଯାଇକିନା ନେଇକରି ଆସି ଆର୍ ତା ଖୁସବୁ ଦିଦି ଘରନ ଛାଡ଼ିଦେମି। ତ ମୁଇଁ ଯାଏସି। ଆରୁ ଏଇଟା ଦେଖ, ମୋର୍ ପୁଅ କେତେ ସାମାନ ନେଇକରି ଆସୁଛନ୍।
ଦେଖି ପାରୁଥିବେ ଆପଣ।
ହଏ, ଘରେ ଦୁଆରି ସେୟାର କରିଦେବ ଗୋ। ନି କଲା ବୋଲେ ଦେଖୁଛେନ। ଭଲ୍ ଯେ।
ଏଟା ମୋର୍ ପୁତୁରା ଏ। ମସ୍ତ ହେଇଛେ ଆଉ ପୁରା ଦେଖୁନ୍, ଏ ଝୁନଗା ହେଇ ବସଲାନ ସବୁ। ତ ଦେଖୁନ୍, ଆଉ କାଣା କାଣା କରାଯାଉଛେ। ତ ବାକି କାମ ଯେତେବେଲେ ବି କରବି, ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଇହାଦେ ତ ମୁଇଁ ଦାଏଲ୍ ଟିକେ ଲଗେଇ ଦେଇଛେଁ ଆଉ ଚଉଲ୍ ବି ଲଗେଇ ଦେଇଛେଁ। ବେଲକେ ସନ୍ଧ୍ୟା ଟାଇମ୍ନେ ଯେତେବେଲେ ବି ବୋଲେ ଭାତ ଦାଏଲ୍ଟା ହେଇଗଲେ ତାର୍ ପରେ ମୁଇଁ କରମି ବାକି ସବୁ କାମ। ଆଉ ଆଜି ଭାବୁଛେଁ କୁକୁଡ଼ୁ ଦୁରାନ ଭାଜି ଦେମି। ହେନ୍ତା ତ ପିୟୁଷର ବାପା ଖାଲି ସିଝା ପୁଡ଼ା ଖାଇସନ୍, ଲେକିନ୍ କିନି ମତେ ହେତେ ଭଲ୍ ନି ଲାଗେ। ଆଉ ମୋର୍ କୁକୁଡ଼ୁଟା ମୋର୍ ଫେଭରେଟ୍ ଏ। ବେଲକେ ମୁଇଁ ଭାବୁଛେଁ ଆଜି କୁକୁଡ଼ୁ ଦୁରା ଭାଜ୍ମି ଆଉ ତାଙ୍କର୍ ଲାଗି ବାଇଗଣଟେ ପୋଡ଼ିଦେମି। ଦେଖୁନ୍, ବାକି ବାଦଲିଆ ପାଗ୍ କରୁଛେ, ପୁରା ମୌସମ ମସ୍ତ ଲାଗୁଛେ, ଭଲ୍ ଲାଗୁଛେ, ପବନ ବାଜୁଛେ ଯେ। ନାନୀ କହୁଥିଲେ, ମୁନି ନାନୀ କହୁଥିଲେ ବୁଲି ଯିମା ଚାଲ୍ ବୋଲିକିନା, ହେଲେ ମୁଇଁ ନୁହେଁ ରାନ୍ଧବାର୍ ତାଲି। ଆଉ ପିୟୁଷର ବାପା ହେଲେ ଫେର୍ ଜଲ୍ଦି ଖାଇସନ୍ ଆରୁ ଶୋଇ ପଡ଼ସନ୍, ତାକର୍ ଦେହ ଟିକେ ଭଲ୍ ନାଇଁନ ବୋଲିକେ। ଆଉ ପିୟୁଷ ବି ଜିଦି କରସି ଜଲ୍ଦି ଖାଏବାର୍, ତ ସେ ଦୁଇ ଜଣଙ୍କର୍ ଲାଗି ଟିକେ ଜଲ୍ଦି ରନ୍ଧାବଢ଼ା କଲେ ଯେ। ଆଉ ଆମର୍ ଇନର୍ କଥାଟେ କହୁଛେଁ, ଯାହା ବି ରାନ୍ଧ ତମେ, ବାଇଗନ୍ ନି ହେଲେ ନି ଚଲେ ଇନ। ତମେ ଦାଏଲ୍ ତୁନ୍ ରାନ୍ଧ, ବାଇଗନ୍ ଦେବ, ଶାଗ୍ ବି ଖଡିବ କିନି ବେଲେ ହେତିନ ବି ବାଇଗନ୍ ଏଖା ଦେବାର୍ ପଡ଼୍ସି। କାଁ କରି ଯେ କେ ଜାନେ। ମତେ ତ ବାଇଗନ୍ ହେତେ ପସନ୍ଦ ନି ଲାଗେ, ବାଇଗନ୍ ଦେବାର୍ ଲାଗି କିନି ମୁଇଁ ଶାଗ୍ ବି ଖାଇବା କାଜେ ମତେ ଇଚ୍ଛା ନି ଲାଗେ ଏତେ। ତ ଚାଲ ଆଗକେ ଦେଖମା।
ଆଉ ଇଟା ଆର ଦିନର୍ ସକାଲ ବେଲାର ଭିଡିଓଟା ଏ, ବୁଧବାର ଦିନ। ତ ମୁଇଁ ଭିଡିଓରେ ଏକା ଆଡ଼୍ କରିଦେଇଛେଁ। ଆଉ ଏଇଟା ପିୟୁଷ ଆଉ ଗୁଲୁ ଖେଲୁଛନ୍ ଇନ। ଆର୍ ଗୁଟେ ବି ଅଛନ୍ ଛୋଟିଆଟା। ତ ଏଇଟା ଗୁଟେ ବି ମୋର୍ ପୁତୁରା, ଦେଖନ୍ କେନ୍ତା କ୍ୟୁଟ୍ଟା। କୃଷ୍ଣ ମେତାନ୍ ସଜାଲେ ବହୁତ ସୁନ୍ଦର ଦିଶବେ ଏଇ ଛୁଆଟା। ତ ଦେଖନ୍, ଏଇଟା ସବ୍ ମଜା ମସ୍ତି କରୁଛନ୍, ଖେଲୁଛନ୍। ଆଉ ଛୁଆମାନେ ଖେଲୁଛନ୍ ବେଲକେ ମୁଇଁ ଯାଇକିନା ହେଇଯାଇଥିଲି ନ ରେଡି। ବେଲେ ଏଇଟା 10 ବଜା ଆଡ଼ର୍ ଭିଡିଓଟା। ଆଉ ଆମକୁ ଯିବାର ଅଛେ ପାଟନାଗଡ଼। ଖାଲି ଆଜକା ଆମକୁ ଖାଲି ଖାଇ ଯିବାର ଅଛେ ପାଟନାଗଡ଼କେ, ବିରିୟାନୀ ଖାଇ ଯିବାର ଅଛି। ହେନ୍ତା ଏକା ଯିମା, ଫଲମୂଲ କିଛି ବି ନେଇନ ବେଲେ ଫଲମୂଲ ଟିକେ ବି କିଣି ଆନମୁ। ଆରୁ ଆଜକା ରନ୍ଧାବଢ଼ା ନି କରେନ, ବିରିୟାନୀ ନେଇକିନା ଆସ୍ମା ବୋଲିକି ଭାବନୁ। ଆରୁ ଆମେ ଯିମା ପାଟନାଗଡ଼। ଆଉ ଇନୁ ଦେଖନ୍, ଇଟା ଆମେ ଯାଉଛୁଁ ଇହାଦେ ପାଟନାଗଡ଼। ଆଉ ଆମର୍ ଗାଁନୁ ପାଟନାଗଡ଼ଟା 7 କିଲୋମିଟର ବୋଧେ। ମୁଇଁ ବି ହେତେ ନି ଜାନି, ବୋଇଲେ କେବେ ଅନୁମାନ ନି କରବା, ବାକି ହେନ୍ତା ଅନୁମାନିକ ଯେବେ ମୁଇଁ ଯାଏସି ଯେ ମତେ ହେନ୍ତା ଲାଗ୍ସି ଯେ ଆମର୍ ଗାଁରୁ ପାଟନାଗଡ଼ଟା 7 କିଲୋମିଟର ମାତ୍ର। ଆଉ ଏଇଟା ଆମେ ପହଞ୍ଚି ଆସ୍ନୁ ପାଟନାଗଡ଼କେ। ତ ଦେଖନ୍ କେନ୍ତା ଭିଡ଼ ଲାଗିଛି। ଆଉ ତାର୍ ପରେ ଆମେ ପହଞ୍ଚି ଆସ୍ନୁ ଇନକେ ଫଲ୍ ଦୁକାନ ଆଡ଼େ। ଆଉ ଇନ କିଣନୁ, ଆମେ ଫଲମୂଲ କିଣନୁ। ଆଉ ପିୟୁଷକୁ ଦେଖନ୍ କେନ୍ତା ଉତ୍ପାତ, ତାହାକୁ ଟିକେ ଆନିଦେବ ଖାଲି, ସେ ଉତ୍ପାତ ହେଇ ବସ୍ବା ହେତ୍କି। ତ ତାର୍ ବାପା ଇଟା ପିୟୁଷ ଲାଗି ଥଣ୍ଡା ମାଗୁଛନ୍, ଲିଚୁ। ଆମର୍ ପିୟୁଷ ଯଦି ଯିବା ପାଟନାଗଡ଼ ବେଲେ ଥଣ୍ଡା ବାଧ୍ୟ ପିଇବା। ହେଲେ ଡର୍ ଲାଗ୍ସି, ଖାଁସି କର୍ସି, ଦେଖସ ତ ଛୁଆମାନଙ୍କୁ ଟିକେ କି। କାଁ କରବ, ସେ ଜିଦ୍ କର୍ସି। ମୁଇଁ ଯଦି ପାଟନାଗଡ଼ ଯିବା ତ କାଣା ଖାଇବୁ କେ ବେଟା ବେଲେ ସିଏ ଖାଲି କହେବା ଯେ ମୁଇଁ ଜୁସ୍ ପିଇମି ବୋଲିକରି। ତ ଇନ ତାର୍ ବାପା ତାର୍ ଲାଗି ଜୁସ୍ କିଣିଦେଲେ। ଆଉ ତାର୍ ପରେ ଆମେ ଗନୁ କଲେଜ ଛକ୍ ଆଡ଼େ, ହେନ ଗୁଟେ ହୋଟେଲଟେ ଅଛି। ତ ହେନ ଆମେ ବିରିୟାନୀଟା ଆନ୍ମା ବୋଲି ଭାବନୁ। ଭାବନୁ କାଣା, ଗନୁ ଏକା। ତ ଦେଖନ୍।
ଆଉ ଇନ ଗୋଟେ ପୁରା ମସ୍ତ ଲାଗୁଥିଲା, ପୁରା ପଦ୍ମ ଫୁଲ କେତନି କେତେ ଅଛି ଗୋଟେ ପୋଖରୀ ନ। ତ ଦେଖବା କାଜେ ବହୁତ ସୁନ୍ଦର ଲାଗୁଥିଲା ଇନ। ଆପଣ ବି ଦେଖୁନ୍, କେତେ ସୁନ୍ଦର ହେଇଛି ପୁରା। ସାମ୍ନାନୁ ଦେଖବେ ବେଲେ ଆହୁରି ଅଧିକ ଭଲ୍ ଲାଗ୍ସି। ତ ଏଇଟା ପିୟୁଷର ବାପା ଯାଉଛନ୍ ବିରିୟାନୀ ଅର୍ଡ଼ର ଦେଇ।
ଆଉ ଦେଖୁନ୍, ଏଇଟା ଆମେ ଫାଇନାଲି ଘରକେ ପହଞ୍ଚି ଆସ୍ନୁ। ଆର୍ ପୁରା ଏତେ ବର୍ଷା ହେଲା ଯେ କହନି, ପୁରା ବର୍ଷାରେ ଭିଜି ଭିଜିକିନା ଆସିଛୁଁ ଆମେ। ଆଉ ଆସିଲା ବେଲକେ ଦେଖୁଛୁଁ ବେଲକେ ବର୍ଷା ପୁରା ଛାଡ଼ି ଯାଇଛି। ଦେଖୁନ୍, ବର୍ଷା ଇହାଦେ ନୁହେଁ ହେବାର୍। ତ ଚାଲ, ଖାନା ପିନା କରି ସାରୁ, ତାରପରେ ମୁଇଁ କଥାବାର୍ତ୍ତା ହଉଛେ।
ତ ବିରିୟାନୀଟା ଆସିଗଲା। ତ ଦେଖନ୍, ଆମେ ଇହାଦେ ବିରିୟାନୀର ମଜା ନେମା। ଆଉ ପିୟୁଷର ବାପା ସାଧା ମିଲ୍ ଖାଇଲେ ବେଲକେ ଏଇଟା ଭେଣ୍ଡି ତରକାରୀ ସବୁ ଅଛି। ନହେଲେ ତ ଚିକେନରେ ଖାଲି ଏଇଟା ମାନେ ଚିକେନ୍ ବିରିୟାନୀରେ ଖାଲି ଗ୍ରେଭି, ଚିକେନ୍ ଗ୍ରେଭି ଆଉ କାଣା କହେସନ୍ କି ରାଇତା ନ ମିଲ୍ସି। ତ ଇନ ପିୟୁଷର ବାପା ସାଧା ଖାଇଲେ ବେଲକେ ଦେଖୁନ୍, ଏଇଟା ଭେଣ୍ଡି ଖଟା କାଣା କାଣା ସବୁ। ତ ଇନ ପିୟୁଷ ଖାଉଛେ ଆଉ ବହୁତ ନଟଙ୍କି କରସି ଇଏ ଖାଇଲା ବେଲେ। ଆଉ ଆଶା କରୁଛେ ଆପଣମାନକେ ମୋର୍ ଭିଡ଼ିଓଟା ବେଶୀ ଭଲ୍ ଲାଗିଥିବା। ଆଉ ଯଦି ଭଲ୍ ଲାଗିଥିବା ବେଲେ କମେଣ୍ଟ କରବେ ଆଉ ଜଣାବେ, ଲାଇକ୍ କରବେ ଭିଡ଼ିଓଟାକେ। ଆପଣମାନେ ଦେଖସନ୍ ଆରୁ ଲାଇକ୍ ନି କରନ୍, କମେଣ୍ଟ ନି କରନ୍, କିଛି ନି। ତ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ ବି କରବେ ତାର୍ ସାଙ୍ଗେ। ତ ଦେଖା ହେମା ଆମେ କାଲି। ଆଶା କରୁଛେ ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗିଥିବା।